ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ, ପାଟିକି ରୁଚୁ ନଥିଲେ ମଧ୍ୟ ଆମ୍ବୁଲ ବେସର ଟିକେ ହେଇଗଲେ ପାଟିକି ରୁଚି ଲାଗେ, ବହୁତ ବଢିଆ ଲାଗେ ଖାଇବାକୁ। ମୁଁ ଆଜି ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍ ଆମ୍ବୁଲ ବେସର ସେୟାର କରିବାକୁ ଯାଉଛି। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ଶୁଭେଚ୍ଛା କରୁଛି, ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଆମ୍ବୁଲ ବେସର ପାଇଁ ମୁଁ ଏଠି ଦି ପ୍ରକାର ଆମ୍ବୁଲ ନେଇଛି। ଟାକୁଆ ଆମ୍ବୁଲ ନେଇଛି, ଏଠି କଳିଆ ଆମ୍ବୁଲ ବି ନେଇଛି। ଆ ଦେହରେ ଟାକୁଆ ନାହିଁ, କଳିଆ ଆମ୍ବୁଲ। ଆ ଦେହରେ କିଛି ଗରମ ପାଣି ନେଇଯିବା। ଗରମ ପାଣିରେ ଆମ୍ବୁଲକୁ ପକେଇଲେ ଆମ୍ବୁଲ ଆମର ସହଜରେ ନରମ ହେଇଯାଏ, ଆ ଦେହରେ ଥିବା ଲୁଣ ଅଂଶ ସବୁ ବାହାରିଯାଏ। ଏଠି ଆମର ଏ ଆମ୍ବୁଲ ଯୋଉ ଗରମ ପାଣିରେ ପକେଇଥିଲି, ଇଏ ଥଣ୍ଡା ହେଇଗଲାଣି। ଆମ୍ବୁଲ ବି ଭଲକିରି ଆମର ବତୁରି ଗଲାଣି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ ଆଉ ବିନା ଦହିରେ, ବିନା ନଡ଼ିଆ କୋରାରେ ଆମେ କରୁଛେ, ସେଥିପାଇଁ ଟିକେ ଭଲକିରି ବତୁରିବା ଦରକାର। ଇଏ ଆମର ଭଲକିରି ବତୁରି ଯାଇଛି। ଏବେ ମୁଁ ଆକୁ ପାଣିକି ନିଗାଡ଼ି ଦେଇକିରି ଭଲ ପାଣିରେ ଧୋଇ ଦଉଛି। ମୁଁ ଆକୁ ଭଲ ଭାବରେ ଧୋଇକିରି ନେଇ ଆସିଲି। ଯେହେତୁ ଆମେ ବେସର ଆମ୍ବୁଲ ବନଉଛେ, ବେସରରେ ତିଆରି କରୁଛେ, ଆକୁ ଆମେ ସାଇଡ କରିଦବା। ଆମ୍ବୁଲ ବେସର ପାଇଁ ମସଲା ପ୍ରସ୍ତୁତ କରିବା। ଆମ୍ବୁଲ ବେସର ପାଇଁ ମସଲା ମୁଁ ଏଠି 3 ଚାମଚ ସୋରିଷ ନେଇଛି। ଯେହେତୁ ଆମ୍ବୁଲ ବେସର ହଉଛି, ତେଣୁକରି ସୋରିଷର ମାତ୍ରା ଟିକେ ଅଧିକା ଦିଆହବ। ମୁଁ ଏଠି 2 ଚାମଚ ଜିରା ଦଉଛି। ଜିରାର ପରିମାଣ ଟିକେ କମ ରଖିବେ। ଏଠି 2ଟି କଞ୍ଚା ଲଙ୍କା ଦେଉଛି। ସୋରିଷ ବାଟିଲା ବେଳେ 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 ପିତା ଆସେ, ସେଥିପାଇଁ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି। ହଳଦୀ ଗୁଣ୍ଡ ପକେଇଲେ ଆମର ଆଉ ମସଲାଟା ପିତା ଲାଗିବନି। ଏଠି ଚାଉଳ ମୁଁ 3 ଚାମଚ ଆଗରୁ ଧୋଇକିରି, ବତୁରେଇକିରି ଧୋଇ ଦେଇକି ରଖିଛି, ତା ଦେହରେ ଦେଇଦବା। ଏବେ ଆମେ ସେଥିରେ 2 ଚାମଚ ପାଣି ଆଡ କରିଦେଇକିରି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି। ଏବେ ଆମର ସୋରିଷ, ଜିରା, ଚାଉଳ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ମୁଁ ଗ୍ୟାସରେ କରେଇ ବସେଇ ଦେଇଛି। କରେଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ଦେଇଦବା କିଛି ରିଫାଇନ ତେଲ। ମୁଁ ଯେହେତୁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ରିଫାଇନ ତେଲ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ପକେଇ ପାରିବେ। ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ଦେଇଦବା 1 ଚାମଚ ପଞ୍ଚୁ ଫୁଟଣ। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦବା 2ଟା ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର। ସେଥିରେ ଆମେ ଦେଇଦବା ଟିକେ ହେଙ୍ଗୁ। ହେଙ୍ଗୁଟା ପକେଇଲେ ଆମର ଆମ୍ବୁଲ ରାଇଟା ବଢିଆ ସ୍ମେଲ, ବାସ୍ନା ହୁଏ, ବଢିଆ ଲାଗେ। ଆମେ ଭଲ ଭାବରେ ଭାଜିଦବା। ଏବେ ଆମର ଫୁଟଣ ଫୁଟିଗଲାଣି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ବି ସବୁ ଏବେ ହେଇଗଲାଣି। ଆମେ ଧୋଇକିରି ରଖିଥିବା ଆମ୍ବୁଲକୁ ଏଥିରେ ପକେଇଦବା। ୟାକୁ 2-3 ମିନିଟ ଏମିତି ଭାଜିବା। ଲୋ ଟୁ ମିଡିୟମ ଫ୍ଲେମରେ ଗ୍ୟାସ ରଖି ଆମେ 2-3 ମିନିଟ ତାକୁ ଆମ୍ବୁଲକୁ ଭାଜିବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ତାକୁ ଭଲ ଭାବରେ ଆମେ ଭାଜିଦବା। ଏଥରକ ଆମ୍ବୁଲ ଆମର 2-3 ମିନିଟ ଭାଜି ହେଇଗଲାଣି। ସେଥିରେ ଆମେ ବାଟି ରଖିଥିବା ବେସରକୁ ସେଥିରେ ଆମେ ଅଜାଡି ଦବା। ମୁଁ ଆମ୍ବୁଲରେ ହଳଦୀ ଏଇଥିପାଇଁ ପକେଇଲିନି, ଯେହେତୁ ମୁଁ ବେସରରେ ହଳଦୀ ପକେଇଥିଲି। ଏଥିରେ ଆମେ ଜାର ଧୋଇକିରି ପାଣି ଦେଇଦବା। ମୁଁ ଜାର ଧୋଇକିରି 1 କପ୍ ପାଖାପାଖି ଏଥିରେ ପାଣି ଦେଇ ଦେଇଛି। ଆକୁ ଭଲକିରି ମିଶେଇ ଦବା। ଏବେ ଆମେ ଏ ଆମ୍ବୁଲ ବେସରକୁ 2-3 ମିନିଟ ଲୋ ଟୁ ମିଡିୟମ ଫ୍ଲେମରେ ରଖିକି ଭାଜିବା। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ କରିବେ। ଏବେ ଆମେ ସେଥିରେ ହାଫ ଚାମଚ ଲଙ୍କାଗୁଣ୍ଡ ଦେଇଦବା। ତାକୁ ଭଲକିରି ମିଶେଇଦବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ପଳେଇ ଆସିଲାଣି ଆମ୍ବୁଲ ବେସର। ମୁଁ ଏଥିରେ ଗୋଟେ ଗିନା ଗୁଡ ଆଡ କରୁଛି। ଆପଣ ବେସରର କ୍ୱାଣ୍ଟିଟି ଅନୁସାରେ ଆପଣ ଗୁଡ ପକେଇବେ। ଆପଣ ଚାହିଁଲେ ବି ଚିନି ପକେଇ ପାରିବେ। ଗୁଡଟା ପକେଇଲେ ଆମର ବହୁତ ସୁନ୍ଦର କଲର ଆସିବ।
ଗୁଡ଼ଟା ବି ଆମର ହେଲ୍ଦି। ଆମେ ଆକୁ ଗୋଳେଇ ଦବା, ଯେମିତି ଗୁଡ଼ ଆମର ସବୁ ମେଲ୍ଟ ହେଇଯିବ ଆମ୍ବୁଲ ସହିତ। ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଲା। ଦେଖନ୍ତୁ, ଇଏ ଆମର ମୋଟା ହେଇ ଆସିଲାଣି, ଆମ୍ବୁଲ ବି ଭଲକିରି ସିଝି ଆସିଲାଣି। ଆମେ ଯେହେତୁ ଏଥିରେ ଚାଉଳ ଗୁଣ୍ଡ ଦେଇଛେ, ଇଏ ଚାଉଳ ଗୁଣ୍ଡଟା ଆମର ସିଝିବ, ସୋରିଷ ମସଲାଟା ବି ଆମର ସିଝିବ। ସେଥିପାଇଁ ମୁଁ ସେଥିରେ ହାଫ୍ ଗିନା ଦେଇ ଦେଇଛି ପାଣି। ଆପଣ ଯଦି ଖଟାଟାକୁ ବହଳିଆ ରଖିବାକୁ ଚାହୁଁଛନ୍ତି, ବହଳିଆ ରଖିବେ, ନହେଲେ ଟିକେ ପାଣିରେ ରଖିବାକୁ ଚାହୁଁଥିଲେ ପାଣି ରଖିବେ। ଆମେ ଆକୁ 2 ମିନିଟ୍ ଫୁଟିବାକୁ ଛାଡ଼ିବା, ଯେ ଚାଉଳ ବଟାଟା ସିଝିବ, ସୋରିଷ ମସଲାଟା ସିଝିବ। ଏବେ ଆମର ଆମ୍ବୁଲ ରାଇ ରେଡି ହେଇଗଲାଣି। ସେଥିରେ ଆମେ ପକେଇଦବା ହାଫ ଚାମଚ ଚାଟ ମସଲା, ହାଫ ଚାମଚ କଳା ଲୁଣ। ଭାଜିକିରି ରଖିଥିବା ପଞ୍ଚୁ ଫୁଟଣ ମୁଁ ଟିକେ ଉଷୁମ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିରେ ଆମେ ଦେଇଦବା। ଆମେ ଭଲକିରି ୟାକୁ ଗୋଳେଇ ଦବା। ପଞ୍ଚୁ ଫୁଟଣକୁ ଟିକେ ଉଷୁମ କରିକି ତାକୁ ଗୁଣ୍ଡ କରିକିରି ଖଟାରେ ଦେଲେ ଆମର ଖଟାର ବାସ୍ନାଟା ବହୁତ ବଢିଆ ଆସେ, ପାଟିକି ବି ବହୁତ ଟେଷ୍ଟ ଲାଗେ। ଏବେ ଆମେ ଆକୁ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦବା। ଏବେ ଆମର ଆମ୍ବୁଲ ବେସର ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସର ଫ୍ଲେମଟାକୁ ପୁରା ବନ୍ଦ କରିଦବା। ଏମିତି ଆପଣମାନେ ଓଷା ବାରରେ ବନେଇକିରି ଖାଇବେ। କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।